ବାଂଲା ହିଂସା ନେଇ ପୁଣି ଗଲା ଜଣେ ହିନ୍ଦୁ ଯୁବକଙ୍କ ଜୀବନ। ହତ୍ୟାକୁ ନିନ୍ଦା କଲେ ୟୁନୁସ୍ ସରକାର, କହିଲେ ନୂଆ ବାଂଲାଦେଶରେ ହିଂସାର ସ୍ଥାନ ନାହିଁ। ବାଂଲାଦେଶର ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ହିଂସାକାଣ୍ଡ। ହାଦିଙ୍କୁ ଜିହାଦୀ ଓ ବାଂଲାଦେଶକୁ ଜିହାଦିସ୍ତାନ କହିଲେ ତସଲିମା। ହଜାର ହଜାର ଜିହାଦୀ ପୁରା ବାଂଲାଦେଶରେ ଉପଦ୍ରବ କରୁଛନ୍ତି କହିଲେ ଏହି ଲେଖିକା। ଥାନାରେ ମହିଳା ଓକିଲଙ୍କୁ ଦୁର୍ବ୍ୟବହାର ମାମଲା। ନୋଏଡା ସେକ୍ଟର 126 ପୋଲିସ ଷ୍ଟେସନର ଘଟଣାକୁ ନେଇ ସୁପ୍ରିମକୋର୍ଟ ଖପ୍ପା। କହିଲେ ଘଟଣା ଦିନ ଥାନାର ସିସିଟିଭି ଫୁଟେଜ ଯେମିତି ଡିଲିଟ୍ ନ ହୁଏ, ପୋଲିସ କମିଶନରଙ୍କୁ ଦେଲେ ନିର୍ଦ୍ଦେଶ। ମାନନୀୟ ଶବ୍ଦ ବ୍ୟବହାରକୁ ନେଇ ଆହ୍ଲାବାଦ ହାଇକୋର୍ଟଙ୍କ ଆପତ୍ତି। କହିଲେ ଏହା ସରକାରୀ ଅଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଉତ୍ତରପ୍ରଦେଶ ସରକାରଙ୍କଠାରୁ ଜବାବ ମାଗିଲେ ହାଇକୋର୍ଟ। ଆଉ ଠିକା ନିଯୁକ୍ତି ହେବ ନାହିଁ। ବର୍ଷକୁ 15,000 ଲେଖାଏଁ 3 ବର୍ଷରେ 45,000 ଶିକ୍ଷକ ହେବେ ନିଯୁକ୍ତ। ଝାରସୁଗୁଡ଼ା ଗସ୍ତରେ ଯାଇଥିବା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ତୁରନ୍ତ ଚାଷୀଙ୍କୁ ଟୋକନ ପ୍ରଦାନ ବ୍ୟବସ୍ଥା ସହ ଧାନ କ୍ରୟ ନହେଲେ ହେବ ଆନ୍ଦୋଳନ। ମନମୁଣ୍ଡା ଅଞ୍ଚଳର ଚାଷୀଙ୍କ ଚେତାବନୀ। ପ୍ୟାକ୍ସ ସେବା ସମବାୟ ସମିତି ଘେରାଉ ସହ ରାଜରାସ୍ତାକୁ ଓହ୍ଲାଇବେ। 22 ତାରିଖ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା। ଚନ୍ଦକା ଜଙ୍ଗଲରେ ଅସୁସ୍ଥ ହାତୀର ହେଲା ଟ୍ରାଙ୍କୁଲାଇଜ୍। 72 ଘଣ୍ଟା ପରେ କାବୁ ହେଲା ଦନ୍ତା। ଅସୁସ୍ଥ ହାତୀର ଆରମ୍ଭ ହୋଇଛି ଚିକିତ୍ସା।